ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ପରେ ତତ୍କାଳ ପଦକ୍ଷେପ। ଫାର୍ମ ସହ 1 କିଲୋମିଟର ବ୍ୟାସାର୍ଦ୍ଧରେ ସବୁ କୁକୁଡ଼ା ମାରିଲା ପ୍ରାଣୀ ସମ୍ପଦ ବିଭାଗ। ତେଣେ ଚିଲିକାରେ ଘାରିଲା ପକ୍ଷୀ ମଡ଼କ ଭୟ। ପରୀକ୍ଷା ଲାଗି ପୁଣି ସଂଗ୍ରହ ହେଲା ବିଦେଶୀ ପକ୍ଷୀଙ୍କ ନମୁନା। କରୋନା ଭାଇରସ ଆତଙ୍କରେ ଥରହର ଏସିଆ। ଭାରତରେ 100ରୁ ଅଧିକ ସନ୍ଦିଗ୍ଧକୁ ନେଇ ସରକାରଙ୍କ ଚିନ୍ତା। ଚୀନର ଉହାନ ପ୍ରଦେଶରୁ 250 ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା। ଓଡ଼ିଶାରେ ବି ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଏନ୍ପିଆର୍ରେ ମଗାଯିବନି ବାପା ମାଙ୍କ ଜନ୍ମସ୍ଥାନ ତଥ୍ୟ। ଓଡ଼ିଶା ପାଇଁ ଇଚ୍ଛାଧୀନ ବୋଲି କେନ୍ଦ୍ର ସ୍ପଷ୍ଟ କରିଥିବା ସାଂସଦ ପିନାକୀଙ୍କ ସୂଚନା। ପୂର୍ବପୁରୁଷଙ୍କ ତଥ୍ୟ ଗୋପନ ରଖାଯିବା ନେଇ ପ୍ରତାପଙ୍କ ପ୍ରଶ୍ନ। କଂଗ୍ରେସ କହିଲା ଏନ୍ପିଆର୍କୁ ବିରୋଧ କରୁଛୁ। ଯାଜପୁରର ନରହନ୍ତା ଦନ୍ତାକୁ ନେଇ ନାକେ ଦମ୍ ବନ ବିଭାଗ। ବିଭିନ୍ନ ସ୍ଥାନରେ ବିରୋଧ ଯୋଗୁଁ ଟ୍ରାଙ୍କୁଲାଇଜ ପରେ ବି ହାତୀକୁ ହାଇୱାରେ ଧରି ବୁଲୁଛନ୍ତି କର୍ମଚାରୀ। କେଉଁଠି କେମିତି ସୁରକ୍ଷିତ ଭାବେ ଛଡ଼ାଯିବ ତାକୁ ନେଇ ଚିନ୍ତା। ସରକାରୀ କର୍ମଚାରୀଙ୍କ ପଦୋନ୍ନତି ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ଅଦାଲତ। କେଉଁଠି ଉପର ଅଫିସରଙ୍କ ଆକ୍ରୋଶ ତ କେଉଁଠି ଲାଞ୍ଚ କାରବାର ବାଧକ ସାଜିଥିବା ନେଇ ପୁଳା ପୁଳା ଅଭିଯୋଗ। ଜାଣିକି ବିଳମ୍ବ କରିଥିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ। ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ବିରୋଧରେ ହାଇକୋର୍ଟଙ୍କ ତଦନ୍ତ ନିର୍ଦ୍ଦେଶ। ନିର୍ବାଚନୀ ସତ୍ୟପାଠ ବେଳେ ଶିକ୍ଷାଗତ ତଥ୍ୟ ବଦଳାଉଥିବା ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବୀର ମହାରାଜପୁରର ଅଭିଯୋଗକାରୀ। ଏବଂ କେନ୍ଦ୍ର ବଜେଟ୍ ଉପରେ ଆୟକରଦାତାଙ୍କ ଆଖି। ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ନା ମିଳିବ ରିହାତି, ତାକୁ ନେଇ ବଢୁଛି ଉତ୍କଣ୍ଠା। ସେପଟେ ବିଷମ ଆର୍ଥିକ ସ୍ଥିତି ଭିତରେ ଅର୍ଥମନ୍ତ୍ରୀଙ୍କ ଘୋଷଣା ପୂର୍ବରୁ ବିଶାରଦଙ୍କ ଭିନ୍ନ ଭିନ୍ନ ଅନୁମାନ। ଗବେଷଣା ଲାଗି ଉଦ୍ଦିଷ୍ଟ ଓୟୁଏଟି କୁକୁଡ଼ା ଫାର୍ମରେ ବାର୍ଡ ଫ୍ଲୁ ସଂକ୍ରମଣ ପରେ ତ୍ୱରିତ ପଦକ୍ଷେପ। ରୋଗ ଯେଉଁଭଳି ଭାବେ ନ ବ୍ୟାପିବ ସେଇଥିଲାଗି ଫାର୍ମର ସବୁ କୁକୁଡ଼ାଙ୍କୁ ମାରି ପୋତାଯାଇଛି। ଓୟୁଏଟି ଫାର୍ମର 1 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ସମସ୍ତ କୁକୁଡ଼ାଙ୍କୁ ସଂଗ୍ରହ କରି ମରାଯାଉଛି। ସେପଟେ ଚିଲିକାରୁ ଆଉ କିଛି ବିଦେଶୀ ପକ୍ଷୀଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ଫୁଲନଖରା ପଠାଯାଉଥିବା ବେଳେ ନନ୍ଦନକାନନ ପକ୍ଷୀ ବିହାରରୁ ବି ନମୁନା ସଂଗ୍ରହ କରାଯାଇଛି।
ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ପଜିଟିଭ ଜଣାପଡ଼ିବା ପରେ ଜୋରଦାର ହେଲା କୁକୁଡ଼ା ମରା ଅଭିଯାନ। ରିସର୍ଚ୍ଚ ଫାର୍ମରେ ଥିବା ସମସ୍ତ କୁକୁଡ଼ାଙ୍କୁ ମାରି ପୋତି ଦିଆଯାଇଛି। ଏଥିରେ ସାମିଲ ହୋଇଥିଲେ ପ୍ରାଣୀ ସମ୍ପଦ ବିଭାଗ ତତ୍ତ୍ୱାବଧାନରେ ଗଠିତ 12ଟି ସ୍ୱତନ୍ତ୍ର ଟିମ୍। ଫାର୍ମ ପରିସରରେ ଏକ ବିଶାଳ ଗାତ ଖୋଳି କୁକୁଡ଼ା ମାରିବା ପରେ ଚୂନ, ବ୍ଲିଚିଂ ପାଉଡର ଓ ଲୁଣ ପକାଇ ପୋତାଯାଇଛି।
ବାର୍ଡ ଫ୍ଲୁ ଚିହ୍ନଟ ପରେ ଓୟୁଏଟିର ଭେଟନାରୀ କଲେଜରେ ଥିବା ପୋଲ୍ଟ୍ରି ଫାର୍ମର ସମସ୍ତ କୁକୁଡ଼ାଗୁଡ଼ିକୁ ମାରି ଦିଆଯାଇଛି ଏବଂ ଯେଭଳି ଏହା ଅନ୍ୟ ଅଞ୍ଚଳକୁ ନ ବ୍ୟାପେ ସେଥିପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି।
ସେପଟେ ସତର୍କତା ସ୍ୱରୂପ ବାର୍ଡ ଫ୍ଲୁ କାଳେ ଏଠାରୁ ଅନ୍ୟ ଅଞ୍ଚଳକୁ ବ୍ୟାପିଥିବ, ସେହି ଆଶଙ୍କାରେ ଓୟୁଏଟି ଫାର୍ମରୁ 1 କିଲୋମିଟର ବ୍ୟାସାର୍ଦ୍ଧ ମଧ୍ୟରେ ସମସ୍ତ କୁକୁଡ଼ାଙ୍କୁ ମରାଯାଉଛି। ସ୍ଥାନୀୟ ବସ୍ତିବାସିନ୍ଦା, ଚିକେନ କାଉଣ୍ଟର, ଫାର୍ମର କୁକୁଡ଼ା ଓ ଅଣ୍ଡା ସଂଗ୍ରହ ପରେ ନଷ୍ଟ କରାଯାଇଛି। ଏଥିପାଇଁ ଆବଶ୍ୟକ କ୍ଷତିପୂରଣ ଦିଆଯାଇଛି। ତେବେ ଆଗକୁ 10 କିଲୋମିଟର ବ୍ୟାସାର୍ଦ୍ଧ ଅଞ୍ଚଳରେ ନମୁନା ସଂଗ୍ରହ କରାଯିବ ବୋଲି କହିଛନ୍ତି ଭେଟନାରୀ ଅଫିସର।
ବର୍ତ୍ତମାନ ସୁଦ୍ଧା କଲେଜର ଯେତେ କୁକୁଡ଼ା ଥିଲେ ସବୁ ମରା ସରିଗଲାଣି। ଆମର ନିୟମ ଅନୁସାରେ 1 କିଲୋମିଟର ଭିତରେ ଯାହା ଅଛି ଆମେ ସେଟାକୁ ମାରିବୁ ଏବଂ ତାକୁ ପୋତା ହେବ।
କ'ଣ ରୋଗ ହେଇଛି କୁକୁଡ଼ା କହୁଛନ୍ତି, କିନ୍ତୁ ଆମର ତ ରୋଗ ଫୋଗ କିଛି ନାହିଁ। ସେ ନେବେ ଯଦି ନେଇଯିବେ, କ'ଣ ଅଛି, ଆମର କିଛି କହିବାର ନାହିଁ। ଛୁଆ ହୁଅନ୍ତି 7ଟା, ବଡ଼ ହୁଅନ୍ତି 5ଟା। ବଡ଼ ହେଲା ବେଳକୁ ହେଉଛି 2500, ଆଉ 7ଟା ଛୁଆ, ତାଙ୍କୁ ଯାହା ଦେବେ ଛୁଆ ଗୁଡ଼ାକ।
ସେପଟେ ଓୟୁଏଟିରେ ବାର୍ଡ ଫ୍ଲୁ ଆତଙ୍କ ପରେ ରାଜ୍ୟର ସବୁଠୁ ବଡ଼ ପକ୍ଷୀ ଅଭୟାରଣ୍ୟ ଚିଲିକା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ଘାରିଛି ଭୟ। ଚିଲିକାରେ ସଂକ୍ରମଣ ହୋଇଛି କି ନାହିଁ ତାହା ଜାଣିବାକୁ ପୂର୍ବରୁ ନଳବଣରୁ 35 ଓ ଆଖପାଖ ଅଞ୍ଚଳରୁ 1275 ପକ୍ଷୀଙ୍କ ଲାଳ ଓ ମଳ ନମୁନା ସଂଗ୍ରହ ହୋଇଥିବା ବେଳେ ଆଜି ଆଉ କିଛି ବିଦେଶୀ ପକ୍ଷୀଙ୍କ ସାମ୍ପଲ ଫୁଲନଖରା ସ୍ଥିତ ପଶୁ ଗବେଷଣା କେନ୍ଦ୍ରକୁ ପରୀକ୍ଷା ପାଇଁ ପଠାଯାଇଛି। ଚିଲିକାରେ ପୂର୍ବରୁ 3ଟି ପର୍ଯ୍ୟାୟରେ 50ରୁ ଅଧିକ ପକ୍ଷୀଙ୍କ ସାମ୍ପଲ ପଠାଯାଇଥିବା ବେଳେ ସବୁ ନେଗେଟିଭ ବାହାରିଥିଲା।
ବର୍ତ୍ତମାନ ସୁଦ୍ଧା ତ ଆମେ ଯେତିକି ପରୀକ୍ଷା କରାହେଇଛି, ଆମର ସେମିତି କିଛି ବାହାରି ନାହିଁ। ନେଗେଟିଭ୍ ଯେହେତୁ ଅଛି, ତେଣୁ ଆମେ ବାର୍ଡ଼ ଫ୍ଲୁ ପାଇଁ ସେତେଟା ଲୋକଙ୍କୁ ସଚେତନ କରୁଛୁ ଯେ ନାଇଁ, ସେପର୍ଯ୍ୟନ୍ତ ସେମିତି କିଛି ନଜରକୁ ଆସିନାହିଁ।
ସବୁ ପ୍ରକାର ସତର୍କତା ଓ ସୁବିଧା ସତ୍ତ୍ୱେ ଓୟୁଏଟି ଫାର୍ମରେ କିଭଳି ସଂକ୍ରମଣ ହେଲା ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀ ଓ ବିଶ୍ୱଜିତଙ୍କ ସହ ସୌମ୍ୟରଞ୍ଜନ ସାହୁ, ଜଗଦୀଶ ଦାସ ଓ ବାଲୁଗାଁରୁ ଶକ୍ତିପ୍ରସାଦ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।
ଚୀନରୁ ସଂକ୍ରମିତ ମାରାତ୍ମକ କରୋନା ଭାଇରସକୁ ନେଇ ଆତଙ୍କ ଯେତିକି ବଢୁଛି, ମୁକାବିଲା ପାଇଁ ବି ପ୍ରକାଶ ପାଉଛି ସେତିକି ତତ୍ପରତା। ଭାରତରେ ସନ୍ଦିଗ୍ଧ ରୋଗୀଙ୍କ ବଢୁଥିବା ସଂଖ୍ୟାକୁ ଦେଖି ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ବିଦେଶରୁ ଫେରିଥିବା 100ରୁ ଅଧିକ ଲୋକେ ଏବେ ଡାକ୍ତରଙ୍କ ସ୍କାନରରେ। ଏଣେ ଓଡ଼ିଶାରେ ବି ମୁକାବିଲା ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ସମସ୍ତ ଜିଲ୍ଲାର ମେଡିକାଲ ଅଧୀକ୍ଷକ ଏବଂ ହସ୍ପିଟାଲ ମ୍ୟାନେଜରଙ୍କୁ ନେଇ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟ ସଚିବ।
ଏସିଆ ମହାଦେଶରେ ଆତଙ୍କର ନୂଆ ନାଁ କରୋନା। ଲହ ଲହ ଜିଭ କାଢ଼ି କାୟା ବଢ଼ାଉଛି ମାରାତ୍ମକ କରୋନା ଭୂତାଣୁ। ପଡ଼ୋଶୀ ଚୀନରେ ଗଡ଼ିଲାଣି 110 ମୁଣ୍ଡ। ସଂକ୍ରମଣରେ ଶହ ଶହ ଆକ୍ରାନ୍ତ ପରେ ସାରା ବିଶ୍ୱରେ ଛନକା। ଭାରତରେ ବି ସନ୍ଦିଗ୍ଧଙ୍କୁ ନେଇ ବଢ଼ୁଛି ଶଙ୍କା। ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ 3 ଜଣ ସନ୍ଦିଗ୍ଧଙ୍କୁ ସ୍ୱତନ୍ତ୍ର ୱାର୍ଡରେ ରଖାଯାଇଛି। ଦିଲ୍ଲୀ, ଛତିଶଗଡ଼ ସମେତ 8 ରାଜ୍ୟରେ ବି ସଂକ୍ରମଣ ସନ୍ଦେହରେ 100ରୁ ଅଧିକ ଲୋକ ଡାକ୍ତରଙ୍କ ନିରୀକ୍ଷଣରେ ଅଛନ୍ତି। ସେପଟେ ସର୍ବାଧିକ ପ୍ରଭାବିତ ଚୀନର ଉହାନ ପ୍ରଦେଶରୁ 250 ଭାରତୀୟଙ୍କୁ ସ୍ୱଦେଶ ଫେରାଇ ଆଣିବାକୁ ଏୟାର ଇଣ୍ଡିଆର ଏକ ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା ହୋଇଛି। ସୂଚନା ଅନୁସାରେ ଭାରତର ବିଭିନ୍ନ ବିମାନ ବନ୍ଦରରେ ବିଦେଶରୁ ଆସୁଥିବା 33,552 ଯାତ୍ରୀଙ୍କ ସ୍କ୍ରିନିଂ ସରିଛି। ଏମିତିକି ନେପାଳ ସୀମାରୁ ଭାରତ ଭିତରକୁ ପ୍ରବେଶ କରୁଥିବା ଲୋକଙ୍କୁ ବି ଯାଞ୍ଚ କରାଯାଉଛି।
नोवल कोरोना वायरस जो चीन में 30 से ज़्यादा प्रोविंस में फैल चुका है एक स्थान से शुरू होने के बाद, हम यहाँ देश में बहुत एक्टिवली जो है पहले ही दिन से सब प्रकार की स्क्रीनिंग और सारी प्रिकॉशंस ले रहे हैं।
ଏପଟେ କରୋନା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ତତ୍ପରତା। ସମସ୍ତ 30ଟି ଯାକ ଜିଲ୍ଲାର ମୁଖ୍ୟ ମେଡିକାଲ ଅଧୀକ୍ଷକ ଓ ହସ୍ପିଟାଲ ମ୍ୟାନେଜରଙ୍କୁ ନେଇ ସ୍ୱାସ୍ଥ୍ୟ ସଚିବଙ୍କ ଉପସ୍ଥିତିରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସହ ପ୍ରମୁଖ ମେଡିକାଲରେ ଆଇସୋଲେସନ ୱାର୍ଡ ଖୋଲିବାକୁ କୁହାଯାଇଛି। ଏୟାରପୋର୍ଟ, ଷ୍ଟେସନ ଓ ପୋର୍ଟରେ ବି ଯାତ୍ରୀଙ୍କ ଉପରେ ନଜର ରଖିବାକୁ ଜାରି ହୋଇଛି ଆଡଭାଇଜରୀ। ସେପଟେ କରୋନା ମୁକାବିଲା ପାଇଁ ଏସ୍ସିବି, ଏମ୍କେସିଜି, କ୍ୟାପିଟାଲ ହସ୍ପିଟାଲ, ରାଉରକେଲା ସରକାରୀ ମେଡିକାଲରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଥିବା ବେଳେ ଅନ୍ୟ ପ୍ରମୁଖ ହସ୍ପିଟାଲଗୁଡ଼ିକରେ ବି ସ୍ୱତନ୍ତ୍ର ବ୍ୟବସ୍ଥା ସାଙ୍ଗକୁ ଚାଲିଛି ସଚେତନତା।
ସିମିଲାର ଆଇସୋଲେସନ ୱାର୍ଡ ଆମେ ଆଉ ଯୋଉଠି ଆବଶ୍ୟକତା ଅନୁସାରେ ଆମେ ସେଟଅପ୍ କରିବୁ। This is an evolving situation, ତେଣୁ nothing can be etched on stone କି ଆମେ ଏଇଟା କରିବୁ, ଏଇଟା କରିବୁନି। ଆବଶ୍ୟକତା ଅନୁସାରେ ଆମର ରେସ୍ପନ୍ସ ବି ଇଏ ମାନେ ରେସ୍ପନ୍ସ ଚେଞ୍ଜ ହେବ। ଯଦି ଅଧିକା କିଛି କରିବା ଦରକାର ପଡ଼େ, we will do it.
Available drugs ଆମର କ'ଣ କ'ଣ ରିକ୍ୱାରମେଣ୍ଟ ହେବ, ଷ୍ଟୋର ମେଡ଼ିକାଲ ଅଫିସରଙ୍କୁ ନେଇକି ଦାୟିତ୍ୱ ଦିଆହେଇଛି, ସେସବୁ ଜିନିଷ ରେଡ଼ି ରଖିବେ। ଆରଡିସିକୁ ବି ନେଇକି ଆଲର୍ଟ କରାହେଇଛି, ଇନକେସ୍ କିଛି ନେଇକି ଟେଷ୍ଟ କରାଯିବ, ଯେଉଁଟା ସାମ୍ପଲ୍ ଆମର ବାହାରକୁ ପଠାଯିବାର ଅଛି।
ତେବେ କରୋନା ପ୍ରତି ଆତଙ୍କିତ ନ ହୋଇ ସଚେତନ ହେଲେ ଏହାର ସଫଳ ମୁକାବିଲା କରାଯାଇପାରିବ ବୋଲି କହିଛନ୍ତି ଡାକ୍ତର।
ଏହା ମୁଖ୍ୟତଃ ଆପଣଙ୍କର ଥଣ୍ଡା, କାଶ, କଫ, ସର୍ଦ୍ଦି ସହିତ ଶ୍ୱାସନଳୀର ସଂକ୍ରମଣ ହୋଇଥାଏ। ଖାଇବା ପୂର୍ବରୁ, ଖାଇବା ପରେ ହ୍ୟାଣ୍ଡ ୱାସିଂ କରିବେ, ଆପଣଙ୍କର ମୁହଁରେ ମାସ୍କ ବାନ୍ଧିବେ ବା ରୁମାଲ ଦେବେ, ଛିଙ୍କିଲା ବେଳେ ରୁମାଲ ଦେବେ, ପ୍ରଚୁର ପରିମାଣରେ ଜଳ ପିଇବେ ଏବଂ ସୁଷମ ଖାଦ୍ୟ ଖାଇବେ।
ଭୁବନେଶ୍ୱରରୁ ଅତୁଲ୍ୟ ବାଉତ, ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ସହ ବ୍ରହ୍ମପୁରରୁ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।
ଏନ୍ପିଆର୍ ଅପଡେଟ୍ ବେଳେ ଓଡ଼ିଶାରେ ମଗାଯିବନି ବାପା ଓ ମାଙ୍କ ଜନ୍ମସ୍ଥାନ ସମ୍ପର୍କିତ ତଥ୍ୟ। ଓଡ଼ିଶା ପାଇଁ ଏହାକୁ ଇଚ୍ଛାଧୀନ କରାଯାଇଥିବା କହିଛନ୍ତି ଲୋକସଭାର ବିଜେଡି ସଂସଦୀୟ ଦଳ ନେତା ପିନାକୀ ମିଶ୍ର। ତେଣୁ ଏନ୍ପିଆର୍ର 13(2)କୁ ବାଦ୍ ଦେଇ ଓଡ଼ିଶାରେ ତଥ୍ୟ ସଂଗ୍ରହ କରାଯିବ। ତେବେ ଜନଗଣନାକୁ ଜାତିଭିତ୍ତିକ କରିବାକୁ ଓଡ଼ିଶା ଦାବି କରିଛି। ହେଲେ ଏହି ପ୍ରସ୍ତାବକୁ ବାଦ୍ ଦେଲେ ପାକିସ୍ତାନ ଓ ଅନ୍ୟ ଦେଶରୁ ଆସି ଓଡ଼ିଶାରେ ରହୁଥିବା ଲୋକଙ୍କୁ କେମିତି ଚିହ୍ନଟ କରାଯିବ ବୋଲି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ତେବେ କଂଗ୍ରେସ ଏନ୍ପିଆର୍କୁ ବିରୋଧ କରେ ବୋଲି କହିଛି। ଏନ୍ପିଆର୍ ସ୍ତମ୍ଭ 13(2) ଅର୍ଥାତ୍ ପରିବାରର ବାପା ଓ ମାଙ୍କ ସମ୍ପର୍କରେ ତଥ୍ୟ ପ୍ରଦାନ ଓଡ଼ିଶା ପାଇଁ ଇଚ୍ଛାଧୀନ। ଆଜି ଏହି ସୂଚନା ଦେଇଛନ୍ତି ଲୋକସଭାର ବିଜେଡି ନେତା ପିନାକୀ ମିଶ୍ର। ଏନ୍ପିଆର୍ ସ୍ତମ୍ଭ 13(2) ଅନୁସାରେ କୌଣସି ପରିବାରର ବାପା ଓ ମାଙ୍କ ସମ୍ପର୍କରେ ତଥ୍ୟ ଦେବା ଲାଗି ବ୍ୟବସ୍ଥା ରହିଛି। ଏହା ଅନ୍ତର୍ଗତ ସେମାନେ ଦେଶରେ ନା ଦେଶ ବାହାରେ ଜନ୍ମ ଓ ସେ ସ୍ଥାନ ସମ୍ପର୍କରେ ବିସ୍ତୃତ ସୂଚନା ଦେବାକୁ ପଡ଼ିବ। ତେବେ ଓଡ଼ିଶା ଏହାକୁ ଗ୍ରହଣ କରିବ ନାହିଁ। ଏନ୍ପିଆର୍ ଅପଡେଟ୍ ବେଳେ ବାପା ମାଙ୍କ ଜନ୍ମସ୍ଥାନ ସମ୍ପର୍କିତ ତଥ୍ୟ ମାଗିବ ନାହିଁ ଓଡ଼ିଶା। ଏହି ସ୍ତମ୍ଭକୁ ଉଚ୍ଛେଦ କରି ଏନ୍ପିଆର୍ର ତଥ୍ୟ ସଂଗ୍ରହ କରାଯିବ। କେନ୍ଦ୍ର ଓଡ଼ିଶା ପାଇଁ ଏହାକୁ ଇଚ୍ଛାଧୀନ କରିଥିବା ପିନାକୀ କହିଛନ୍ତି। ସେପଟେ ଜାତିଭିତ୍ତିକ ଜନଗଣନା ପାଇଁ ଓଡ଼ିଶା ଦାବି କରୁଥିବା ବେଳେ ପଛୁଆ ବର୍ଗଙ୍କ ପାଇଁ ଏକ ସ୍ତମ୍ଭ ରଖିବାକୁ ରାଜ୍ୟ କ୍ୟାବିନେଟ୍ ସଂକଳ୍ପ ପାରିତ କରି କେନ୍ଦ୍ରକୁ ପଠାଯାଇଛି।
ଅନ୍ୟପକ୍ଷରେ ସ୍ତମ୍ଭ 13(2କୁ ରାଜ୍ୟ ସରକାର କ'ଣ ପାଇଁ ବିରୋଧ କରୁଛନ୍ତି ତାକୁ ନେଇ ବି ଚର୍ଚ୍ଚା।
ଏନ୍ପିଆର୍ରେ ଆମର ଗୋଟେ 13(2) ରେ ଗୋଟେ ପ୍ରୋଭିଜନ୍ ଅଛି, ବାପା ମା କେଉଁଠି ଜନ୍ମ ନେଇଥିଲେ ତାର ଡିଟେଲ୍ ଦେବେ। ସେଇଟାକୁ ଆମେ ଅବଜେକ୍ଟ କରୁଛୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆମକୁ ଅଲରେଡ଼ି କହିସାରିଛି on our clarification that it is optional, it is not compulsory. ତେଣୁ ଆମେ ସେଇଟା ଏଠି ଡିଲିଟ୍ କରିଦେବୁ।
ସେପଟେ ନାଗରିକ ସଂଶୋଧନ ଆଇନ ବା ସିଏଏକୁ ବିଜେଡିର ହଁ, ତେବେ ଜାତୀୟ ନାଗରିକ ପଞ୍ଜିକା ବା ଏନ୍ଆରସିକୁ ନା। ଆଉ ଏବେ ଜାତୀୟ ଜନସଂଖ୍ୟା ପଞ୍ଜିକା ବା ଏନ୍ପିଆର୍ରେ ଏକ ସ୍ତମ୍ଭକୁ ବାଦ୍ ଦେଇ ହଁ। ବିଜେଡିର ଏଭଳି ଆଭିମୁଖ୍ୟକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ କହିଛନ୍ତି, ପୂର୍ବପୁରୁଷଙ୍କ ସମ୍ପର୍କରେ ସୂଚନା ଦେବା ଜରୁରୀ। ଅନ୍ୟ ଦେଶରୁ ଆସି ଓଡ଼ିଶାରେ ରହୁଥିବା ଲୋକଙ୍କ ସମ୍ପର୍କରେ ତଥ୍ୟ ସଂଗ୍ରହ କରା ନ ଗଲେ ଅସୁବିଧା ହୋଇପାରେ। ସେପଟେ କଂଗ୍ରେସ କହିଛି ଏନ୍ପିଆର୍ ହେଉଛି ଏନ୍ଆରସିର ମାଧ୍ୟମ, ତେଣୁ ଏସବୁକୁ କଂଗ୍ରେସ ବିରୋଧ କରୁଛି।
ଫୋର୍ ଫାଦରଙ୍କ ବିଷୟରେ ଯେଉଁ ତଥ୍ୟାବଳୀ ଦେବା କଥା ଅଛି, ସେଟା ବହୁତ ଜରୁରୀ ବୋଲି ମୁଁ ଭାବୁଛି। କାରଣ ଅନେକ ଲୋକ କିଏ ମୁର୍ଶିଦାବାଦରୁ, କିଏ ବାଂଲାଦେଶରୁ, କିଏ ପାକିସ୍ତାନରୁ ପଳେଇ ଆସିକିରି ଏଠି ତାଙ୍କର ପୂର୍ବପୁରୁଷଙ୍କ ଜନ୍ମସ୍ଥାନଟା ଗୋପନୀୟ ରଖିକିରି କୌଶଳରେ ଯଦି ହାସଲ କରିଯିବେ, ପରେ ସମସ୍ୟା ହେଇପାରେ। ଦେଶର ସୁରକ୍ଷା ପ୍ରଶ୍ନ ଏଥିରେ ଜଡ଼ିତ, ତେଣୁ ଏଥିରେ କୌଣସି ସାଲିସ କରିବା ଉଚିତ ନୁହେଁ ମୋର ମତ।
ଯେଉଁମାନେ ସିଟିଜେନ୍ ଅଛନ୍ତି ତାର ପ୍ରମାଣ ଦେବା ପାଇଁ ଏଇଟା ଗୋଟେ ମାଧ୍ୟମ ଅଛି। ଏନ୍ଆର୍ସିକୁ ଏନ୍ପିଆର୍ କରିକି ତାଙ୍କେ କରିବାକୁ ଚେଷ୍ଟା କରୁଛନ୍ତି। କଂଗ୍ରେସ ସବୁବେଳେ କହୁଥିଲେ ଯେଉଁ ସେନ୍ସସ୍ ଅଛି ସେଇ ରଖନ୍ତୁ, ଆଉ ସେ ମା ବାପାର ଡିଟେଲ୍ସ ଏଗୁଡ଼ାକୁ ନ ରଖିବା ପାଇଁ ଆମେ ଦାବି କରୁଛୁ। ଆମେ ସିଏକୁ ବି ବିରୋଧ କରୁଥିଲୁ, ଏନ୍ଆର୍ସିକୁ ବିରୋଧ କରୁଛୁ, ଏନ୍ପିଆର୍କୁ ବି ଆମେ ବିରୋଧ କରୁଛୁ।
ଏପ୍ରିଲ 16ରୁ ମେ 16 ପର୍ଯ୍ୟନ୍ତ ହାଉସ୍ ଲିଷ୍ଟିଂ ଅର୍ଥାତ୍ ଘର ଗଣନା ଓ ମେ 16ରୁ ମେ 31 ପର୍ଯ୍ୟନ୍ତ ଜାତୀୟ ଜନସଂଖ୍ୟା ପଞ୍ଜିକାର ଅପଡେଟ୍ ପାଇଁ ତଥ୍ୟ ସଂଗ୍ରହ କରାଯିବାକୁ ନିଷ୍ପତ୍ତି ହୋଇଛି। କିନ୍ତୁ ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ। ଏହାପରେ 2021 ଫେବୃଆରୀ 9ରୁ 28 ପର୍ଯ୍ୟନ୍ତ ଜନଗଣନା କରାଯିବ। ତେବେ ଏନ୍ପିଆର୍ ଅପଡେଟ୍ କିଭଳି ହେଉଛି ତା ଉପରେ ନଜର। ଦିଲ୍ଲୀରୁ ଶିବାନନ୍ଦ ରାଉତ, କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଯାଜପୁର ଜିଲ୍ଲା ଧର୍ମଶାଳା ନାବାଳିକା ଅପହରଣ ଏବଂ ଦୁଷ୍କର୍ମ ପୀଡ଼ିତାଙ୍କୁ କ୍ଷତିପୂରଣ ସହ ସୁରକ୍ଷା ଦେବାକୁ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ପୀଡ଼ିତା ଯେହେତୁ ଦଶମ ଶ୍ରେଣୀ ପରୀକ୍ଷା ଦେବେ, ତାଙ୍କୁ ପୋଲିସ ସୁରକ୍ଷା ଯୋଗାଇ ଦେବାକୁ ଏସ୍ପିଙ୍କୁ ହୋଇଛି ନିର୍ଦ୍ଦେଶ। ସେହିପରି ତଦନ୍ତର ଅଗ୍ରଗତି ନେଇ 7 ଦିନ ଭିତରେ ରିପୋର୍ଟ ଦେବାକୁ କୁହାଯାଇଛି। ଜଣେ ସରକାରୀ କର୍ମଚାରୀଙ୍କ ଘରେ ଘଟଣା ଘଟିଥିବାର ଅଭିଯୋଗ ଥିବାରୁ ତଦନ୍ତରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି କମିଶନ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜିଲ୍ଲାପାଳଙ୍କୁ 7 ଦିନ ଭିତରେ ପୀଡ଼ିତାଙ୍କ ପରିବାରକୁ ଅନ୍ତରୀଣ କ୍ଷତିପୂରଣ ଦେଇ ସେ ନେଇ ଏକ ରିପୋର୍ଟ କମିଶନଙ୍କ ପାଖରେ ଦାଖଲ କରିବାକୁ କୁହାଯାଇଛି। ଆଜି ପୀଡ଼ିତା ଏବଂ ପରିବାର ସହ କଂଗ୍ରେସର ଏକ ପ୍ରତିନିଧି ରାଜ୍ୟ ମାନବାଧିକାର କମିଶନଙ୍କୁ ଭେଟି ପୋଲିସ ବିରୋଧରେ ଫେରାଦ ହୋଇଥିଲା।
ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏଣୁକରି ଗୋଟେ independent inquiry, judiciary inquiry, independent inquiry ପାଇଁ ଆମେ କହିଛୁ। ଏବଂ ସବୁଠାରୁ ବଡ଼ କଥା ହେଲା ସେ ପରିବାରର ସୁରକ୍ଷା। ସେ ପରିବାରର ସୁରକ୍ଷା ଗୋଟେ ବହୁତ ବଡ଼ ପ୍ରଶ୍ନ ହେଇଛି। ତ ହ୍ୟୁମାନ୍ ରାଇଟ୍ କମିଶନ ତରଫରୁ ସେ ସବୁ ନୋଟ୍ କରିଛନ୍ତି ଯେ ସେ ପରିବାର ତାକୁ ସୁରକ୍ଷା ଦିଆଯିବ।
ମିଥ୍ୟା ସତ୍ୟପାଠ ମାମଲାକୁ ନେଇ ଅଡୁଆରେ ମନ୍ତ୍ରୀ ପଦ୍ମନାଭ ବେହେରା। ପଦ୍ମନାଭଙ୍କ ବିରୋଧରେ ଏତଲା ଦାୟର ପାଇଁ ସୁବର୍ଣ୍ଣପୁର ବୀର ମହାରାଜପୁର ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ବୀର ମହାରାଜପୁର ଅଞ୍ଚଳର ଭଗବାନ ବାଗଙ୍କ ଅର୍ଜିକୁ ଏତଲା ଭାବେ ଗ୍ରହଣ କରି ମାମଲା ରୁଜୁ ପାଇଁ ପୋଲିସକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀ ପଦ୍ମନାଭ ବେହେରା ନିର୍ବାଚନରେ ବିଭିନ୍ନ ସମୟରେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଭିନ୍ନ ଭିନ୍ନ ତଥ୍ୟ ଦର୍ଶାଇଥିବା ଭଗବାନ ପୋଲିସରେ ଅଭିଯୋଗ କରିଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାରୁ ଭଗବାନ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଏହି ଅଭିଯୋଗ ସମ୍ପର୍କରେ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ମତାମତ ମିଳିପାରିନାହିଁ। 8 ଘଣ୍ଟାର ଅପରେସନ ପରେ କାବୁ ହେଲା ଯାଜପୁରର ନରହନ୍ତା ଦନ୍ତା। ହେଲେ ଟେନସନ କିନ୍ତୁ କମୁନି। ଯଦିଓ ପ୍ରଭାବିତ ଅଞ୍ଚଳର ଲୋକେ ଆଶ୍ୱସ୍ତ ହୋଇଛନ୍ତି, ହେଲେ ଦନ୍ତାକୁ ଯେଉଁ ଅଞ୍ଚଳକୁ ସ୍ଥାନାନ୍ତର କରାଯାଉଛି ସେହି ଅଞ୍ଚଳର ଲୋକେ କିନ୍ତୁ ଏହାକୁ ଦୃଢ଼ ବିରୋଧ କରୁଛନ୍ତି। ଫଳରେ ବହୁ କଷ୍ଟରେ କାବୁ ହୋଇଥିବା ବଣୁଆ ହାତୀକୁ ସାଙ୍ଗରେ ଧରି ଏ ସ୍ଥାନରୁ ସେ ସ୍ଥାନକୁ ବୁଲୁଛନ୍ତି ବନ କର୍ମଚାରୀ। ଏଭଳି ସ୍ଥିତିରେ କେଉଁଠି ସ୍ଥାୟୀ ଏବଂ ସୁରକ୍ଷିତ ଭାବେ ରହିବ ହାତୀ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି।
ଦୁର୍ଦ୍ଦାନ୍ତ ଦନ୍ତା ଗୋଡ଼ରେ ପଡ଼ିଛି ପେଡ଼ି। ଲୁହାର ଶକ୍ତ ଶିକୁଳି ପକାଇ ନରହନ୍ତାକୁ କାବୁ କରିଛି ବନ ବିଭାଗ। ଡବଲ ଟ୍ରାଙ୍କୁଲାଇଜ ପରେ ଶାନ୍ତ ହୋଇଯାଇଛି ଚାରି ଚାରିଟି ମଣିଷର ଜୀବନ ନେଇଥିବା ଏହି ହିଂସ୍ର ହାତୀ। ଦନ୍ତା ସିନା ଶାନ୍ତ ପଡ଼ିଛି, ହେଲେ ଟେନସନ ବଢ଼ାଉଛି ତାର ସ୍ଥାନାନ୍ତର ପ୍ରକ୍ରିୟା। କାଲି ସନ୍ଧ୍ୟାରେ ଟ୍ରାଙ୍କୁଲାଇଜ ପରେ ଆଜି କଟକ ବନଖଣ୍ଡ ଡାଳିଜମ୍ବା ରେଞ୍ଜ କୁସୁମପୁର ଜଙ୍ଗଲରେ 5 ଦିନ ଲାଗି ରଖିବାକୁ ହାତୀକୁ ହାଇୱାରେ ଆଣୁଥିଲେ ବନ କର୍ମଚାରୀ।
କିନ୍ତୁ ତୀବ୍ର ବିରୋଧ କରିଥିଲେ ଗରୁଡ଼ ଏବଂ ସଫା ପଞ୍ଚାୟତ ଲୋକେ। ଏପରିକି ଦୀର୍ଘ ସମୟ ଧରି ସ୍ଥାନୀୟ ବାସିନ୍ଦା ଗାଡ଼ିକୁ ଅଟକ ରଖିଥିଲେ। ଶେଷରେ ଲୋକଙ୍କ ବିରୋଧକୁ ଦେଖି ସେହି ହାଇୱା ସହ ଚଣ୍ଡିଖୋଲର ମହାବିନାୟକ ଉଦ୍ୟାନ କେନ୍ଦ୍ରକୁ ନେଇଛନ୍ତି ବନ କର୍ମଚାରୀ। ଲୋକଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି।
ଏଠି 50-60 ହାତୀ ଆଉ ଉତ୍ପାତ କରୁଛନ୍ତି। ଆମ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ସରକାର କିଛି ଶୁଣୁନାହାନ୍ତି। ତାପରେ ମଧ୍ୟ ଇଏ ଆସିକି ବୁଲା ହାତୀକି ଯାଜପୁର ଜିଲ୍ଲାରୁ ଆଣିକିରି କଟକ ଜିଲ୍ଲାରେ ଛାଡ଼ୁଛନ୍ତି। 5-7ଟି ପଞ୍ଚାୟତ ଲୋକମାନେ ଏକାଠି ହେଇ ସେ ହାତୀକି ଏଠୁ ବିଦା କଲୁ ଆମେ।
ତଳସ୍ତର ଅଧିକାରୀ କହୁଛନ୍ତି ଏଠି ତାକୁ ଟ୍ରିଟମେଣ୍ଟ ମାନେ ଆମେ ଅବଜରଭେସନ ରଖିଛୁ। ଆରେ ଭାଇ, ଅବଜରଭେସନ ରଖିବାକୁ ନେଇଯାଉ ନନ୍ଦନକାନନ, ସେଠି ବନ ବିଭାଗ ଅଧିକାରୀ ଅଛନ୍ତି, ତାଙ୍କର ଯେଉଁ ବିଶେଷଜ୍ଞ ଅଛି ସେଠି କରିବେ। ଏଠି କ'ଣ ପାଇଁ ରଖିଛୁ ଆଣିକିରି?
ବର୍ତ୍ତମାନ 5 ଦିନ ଯେମିତି ହେଲେ ଅବଜରଭେସନରେ ରଖାଯିବ। ତା ଯେହେତୁ ଆନାସ୍ଥେସିଆ ଦିଆହେଇଛି, ତାକୁ ଅବଜରଭେସନରେ ରଖାଯିବ। ବର୍ତ୍ତମାନ ଏଇ ପାଖାପାଖି ରହିବ। ଅଫିସରମାନେ ଆସିବେ, ଯେଉଁଠି ଡିସାଇଡ୍ କରିବେ ସେଠିକି ଯିବ।
ଯାଜପୁର ଜିଲ୍ଲାର ଧର୍ମଶାଳା, କୋରେଇ ଏବଂ ସୁକିନ୍ଦା ଅଞ୍ଚଳରେ ଗତ 10 ଦିନ ଧରି ଆତଙ୍କରାଜ ଖେଳାଇଥିଲା ଏହି ଦୁର୍ଦ୍ଦାନ୍ତ ଦନ୍ତା। କେଉଁଠି କାନ୍ଥ ବାଡ଼ ଭାଙ୍ଗି ଫସଲ ନଷ୍ଟ କରିଥିଲା ତ ଆଉ କେଉଁ ଅଞ୍ଚଳରେ ମଣିଷ ମାରିଥିଲା। ଲୋକଙ୍କ ରୋଷ ତେଜିବା ପରେ ହାତୀକୁ ଧରିବା ପାଇଁ ଧୂଳିଗଡ଼ ଜଙ୍ଗଲରେ ଗତକାଲି ଆରମ୍ଭ ହୋଇଥିଲା ଅପରେସନ। 8 ଘଣ୍ଟାର ଅପରେସନ ପରେ ହାତୀକୁ ଟ୍ରାଙ୍କୁଲାଇଜ କରି କାବୁ କରିଥିଲା ବନ ବିଭାଗ।
ଜାଳ ଫାଳ ନେଉଥିଲୁ, ଭଲ ମନ୍ଦ ଚଳୁଥିଲୁ ଜଙ୍ଗଲ ଇଏରେ। ଜଙ୍ଗଲକୁ ନ ଆସିବା ଆସିପାରୁନାହାନ୍ତି ବି ଲୋକମାନେ, ସେଇ ହାତୀ ଭୟରେ ଆସିପାରୁନଥିଲେ। ଧରିଲା ପରେ ସୁଖରେ ରହି ଟିକେ ଶାନ୍ତିରେ ଶୋଇବ ମଣିଷ, ଖାଇବ ଗଣ୍ଡେ, ଶାନ୍ତିରେ ରହିବ, ଏତିକି କଥା ସାର୍।
ହାତୀ ଗଲାଠୁ ଟିକେ ଶାନ୍ତି ଲାଗୁଛି, ଭଲ ଲାଗୁଛି। ଆଉ ଜାଳ ନଉଛୁ, ରୋଷେଇବାସ କରିକି ଛୁଆ ପିଲା ଖୁଆଇମୁ, ଆମେ ନିଜେ ଖାଇମୁ। 4-5 ଦିନ ହେଲା ରୋଷେଇ ହଉନି।
ଉଦ୍ଧାର ପରେ କେଉଁଠି ଏବଂ କେମିତି ସୁରକ୍ଷିତ ଭାବେ ଏହି ଦୁର୍ଦ୍ଦାନ୍ତ ହାତୀକୁ ସ୍ଥାୟୀ ଭାବେ ରଖିବ ବନ ବିଭାଗ, ତାକୁ ନେଇ ନାନା ଆଶଙ୍କା ଦେଖାଦେଇଛି। ଚୌଦ୍ୱାରରୁ ପ୍ରକାଶ ନାୟକଙ୍କ ସହ ଯାଜପୁରରୁ ଗୁଲାମ ଗସ୍ ଏବଂ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ସରକାରୀ କର୍ମଚାରୀଙ୍କୁ ପଦୋନ୍ନତି ହେବାକୁ ପ୍ରଥମ ଥର ଆୟୋଜନ ହେଲା ସ୍ୱତନ୍ତ୍ର ଅଦାଲତ। ମୁଖ୍ୟ ଶାସନ ସଚିବଙ୍କ ସହିତ 6 ବରିଷ୍ଠ ଅଧିକାରୀ ପଦୋନ୍ନତିରୁ ବଞ୍ଚିତ କର୍ମଚାରୀଙ୍କ ଆପତ୍ତି ଅଭିଯୋଗ ଶୁଣିଛନ୍ତି। କେଉଁଠି ଉପର ଅଫିସରଙ୍କ ଆକ୍ରୋଶ ତ କେଉଁଠି ଲାଞ୍ଚ କାରବାର ପଦୋନ୍ନତିରେ ବାଧକ ସାଜିଥିବାର ପୁଳା ପୁଳା ଅଭିଯୋଗ ରଖିଥିଲେ କର୍ମଚାରୀ। ତେବେ ଜାଣି ଶୁଣି ପଦୋନ୍ନତିକୁ ଅଟକାଇଥିବା ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସରକାର ଚେତାଇ ଦେଇଛନ୍ତି। ତେବେ ତାଲିକାରେ ଗୋଟିଏ ଗୋଟିଏ ନାଁ 2ରୁ 3 ଥର ଥିବାରୁ ତ୍ରୁଟି ସୁଧାରି ସମସ୍ତଙ୍କର ଅଭିଯୋଗକୁ ଶୁଣିବା ବି ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ଆଣିପାରେ।
ଚାଲିଛି ପଦୋନ୍ନତି ପାଇଁ ଅଭିଯୋଗର ଶୁଣାଣି। ମୁଖ୍ୟ ଶାସନ ସଚିବଙ୍କ ପାଖରେ ପକ୍ଷ ରଖୁଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ବିଭାଗ ଅଧୀନରେ କାମ କରୁଥିବା ସରକାରୀ କର୍ମଚାରୀ। ଗୋଟିଏ ଦିନରେ ଏକା ସମୟରେ 6ଟି ସ୍ଥାନରେ ଏମିତି ପଦୋନ୍ନତି ଅଦାଲତରେ ଅଭିଯୋଗ ରଖିଥିଲେ ସରକାରୀ କର୍ମଚାରୀ। କଟକ ବୋର୍ଡ ଅଫ୍ ରେଭିନ୍ୟୁରେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି ବିରଞ୍ଚି ନାରାୟଣ ଆଚାର୍ଯ୍ୟ। 2013ରୁ ଚାକିରି ନିୟମିତ ପରେ 2016ରେ ତାଙ୍କ ପଦୋନ୍ନତି ପାଇଁ ସୁପାରିଶ କରିଥିଲେ ବୋର୍ଡ ଅଫ୍ ରେଭିନ୍ୟୁର ସଦସ୍ୟ। ହେଲେ ଉପର ଅଫିସରଙ୍କ ଆକ୍ରୋଶ ଯୋଗୁଁ ପଦୋନ୍ନତି ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ଆଣି ଆଜି ଅଦାଲତରେ ମୁଖ୍ୟ ଶାସନ ସଚିବଙ୍କୁ ଜଣାଇଛନ୍ତି ବିରଞ୍ଚି। ସନ୍ଦୀପ ଶୁଭଦର୍ଶନ ଧଳଙ୍କ ଅଭିଯୋଗ ଅଧିକ ସାଂଘାତିକ। ପଦୋନ୍ନତିରେ ଟଙ୍କା କାରବାର ଅଭିଯୋଗ ଆଣି ପୁରା ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ଲଗାଇଛନ୍ତି ସନ୍ଦୀପ। ପଦୋନ୍ନତିରୁ ବଞ୍ଚିତ କିଏ କିଏ ତ ନିଜ ଜୁନିୟରଙ୍କ ପଦୋନ୍ନତିରେ ପୁରା ଖପା ହୋଇ ଅସନ୍ତୋଷ ଉଗାଳିଛନ୍ତି।
ମୋର 7 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ମୋର ନା ORSକୁ ମୁଁ ପ୍ରମୋସନ୍ ହେଇପାରୁନି। ପଇସା ପତ୍ର ଖାଇକି କ'ଣ କିଛି ଏମିତି ଏରେ ଆମେ ଭାବୁଛୁ ହେଇପାରୁନି, ନହେଲେ ଏତେ ବର୍ଷ ହେଲାଣି କ'ଣ ପାଇଁ ହେଇପାରୁନି? ମୋର CCR outstanding ଅଛି, ମୋର ସବୁ ୟୁଥରେ ଇଲିଜିବୁଲ୍, କିନ୍ତୁ ମୋର ହେଇପାରୁନି।
ସେଟା ଅଫିସିଆଲି କିଛି ବ୍ୟକ୍ତିବିଶେଷ ଅଛନ୍ତି, ସେମାନେ ଆକ୍ରୋଶ ରଖିକି ଏଇଟା କରୁନାହାନ୍ତି। ମେମ୍ବର ବୋର୍ଡ ଅଫ୍ ରେଭିନ୍ୟୁ ଜଣେ ଚିଫ୍ ସେକ୍ରେଟାରୀଙ୍କର ଅଫିସର 2016 ମସିହାରେ ମୋ ନାଁଟାକୁ ରେକମେଣ୍ଡେସନ୍ କରିଥିଲେ। ତାର ରିପ୍ଲାଇଟା 2016ରୁ 2020 ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆସିନାହିଁ। ମୋତେ ଗୋଟେ ପ୍ରମୋସନାଲ ପୋଷ୍ଟରେ 6 ମାସ ପାଇଁ ମୁଁ କାମ କରିଛି। ମୁଁ ପେସ୍କାର ବୋର୍ଡ ଅଫ୍ ରେଭିନ୍ୟୁରେ ଥିଲି, ମେମ୍ବର କୋର୍ଟରେ ଥିଲି, କ୍ୟାମ୍ପ କୋର୍ଟ ଭୁବନେଶ୍ୱରରେ ଥିଲି। ତାପରେ ଆଜି ପର୍ଯ୍ୟନ୍ତ ମୋତେ ପ୍ରମୋସନ୍ ଦେଉନାହାନ୍ତି।
ବିଭିନ୍ନ କାରଣରୁ ପଦୋନ୍ନତିରୁ ବଞ୍ଚିତ ପ୍ରାୟ 9000 କର୍ମଚାରୀ ସରକାରଙ୍କ ପାଖରେ ଆବେଦନ କରିଛନ୍ତି। ପ୍ରଥମ ଦଫାରେ 2273ଟି ଆବେଦନର ଶୁଣାଣି ହେବ। ଏମାନଙ୍କ ନାଁ ସାଧାରଣ ପ୍ରଶାସନ ବିଭାଗର ୱେବସାଇଟ୍ରେ ଦିଆଯାଇଛି। ତେବେ କିଛି ନାଁ 2ରୁ 3 ଥର ରହିଛି। ଦେଖନ୍ତୁ ଏ ତାଲିକାକୁ। ପ୍ରାୟ ସବୁ ବିଭାଗରେ ଏମିତି ଅନେକ ଲୋକଙ୍କ ନାଁ ବହୁଥର ରହିଛି। ଆଜି ହୋଇଥିବା ଶୁଣାଣିର ଫଳାଫଳ ଫେବୃଆରୀ 15 ଭିତରେ ଆସିଯିବ ବୋଲି କହିଛନ୍ତି ସାଧାରଣ ପ୍ରଶାସନ ବିଭାଗର ସଚିବ। ତେବେ ପଦୋନ୍ନତି ପାଇବାକୁ ଯୋଗ୍ୟ କର୍ମଚାରୀଙ୍କ କ୍ଷେତ୍ରରେ ଯିଏ ଜାଣିଶୁଣି ବିଳମ୍ବ କରିଥିବ, ସେ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ବି ନିଆଯିବ।
Should get disposed. ପଇସା ଯଦି ମାଗୁଛନ୍ତି ସେମାନେ କହିବା କଥା, ଆକ୍ସନ୍ ହେବ। When we get the petition, when we get the complaint, action can be taken. ଯଦି ଏମିତିଆ କୌଣସି କେସ୍ ଥିବ, they should bring it to the notice of the government.
ଆସନ୍ତା 30 ଯାଏ 3 ଦିନ ଶୁଣାଣି ପରେ ଫେବୃଆରୀ ଶେଷ ସପ୍ତାହରେ ମଧ୍ୟ ଆବେଦନ କରିଥିବା ଅନ୍ୟ କର୍ମଚାରୀଙ୍କର ଦ୍ୱିତୀୟ ପର୍ଯ୍ୟାୟରେ ଶୁଣାଣି ହେବ। ତେବେ 20 ବର୍ଷ ଶାସନ ପରେ ପଦୋନ୍ନତିକୁ ନେଇ ସରକାରୀ କର୍ମଚାରୀଙ୍କ ଭିତରେ ଥିବା ଅସନ୍ତୋଷକୁ ପ୍ରଶମିତ କରିବାକୁ ଏହା ଏକ ସୁଚିନ୍ତିତ ରଣନୀତି ବୋଲି କୁହାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଦେଶର ଅର୍ଥ ବ୍ୟବସ୍ଥା ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଥିବା ବେଳେ ଆଉ 3 ଦିନ ପରେ ସଂସଦରେ ନିଜର ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଶାନୁରୂପ ରାଜସ୍ୱ ଆଦାୟରେ ବିଫଳତା ଯୋଗୁଁ ଗୋଟିଏ ପଟେ ରାଜକୋଷରେ ଅର୍ଥ ନଥିବା ବେଳେ ଅନ୍ୟପଟେ ମାନ୍ଦାବସ୍ଥା ସୁଧାରିବା ପାଇଁ ଲୋକଙ୍କ ହାତକୁ ଟଙ୍କା ଆସିବାର ଆବଶ୍ୟକତା ରହିଛି। ତେଣୁ ଏଭଳି ବିଷମ ସ୍ଥିତିରେ ଅର୍ଥମନ୍ତ୍ରୀ କେଉଁ ନିଷ୍ପତ୍ତି ନେଉଛନ୍ତି ଏବଂ ଆୟକର ଓ ଟ୍ୟାକ୍ସ ସ୍ଲାବରେ କିଭଳି ରିହାତି ଘୋଷଣା କରୁଛନ୍ତି, ତାକୁ ନେଇ କଳ୍ପନା ଜଳ୍ପନା ଲାଗି ରହିଛି।
ନିଜ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟରେ ଅର୍ଥମନ୍ତ୍ରୀଙ୍କ ଫୋକସରେ ରହିବ କେଉଁ ସବୁ ସେକ୍ଟର? ଦେଶର ଧୀମା ଅର୍ଥନୀତିକୁ ଟ୍ରାକକୁ ଫେରାଇ ଆଣିବାକୁ କେଉଁ ରଣନୀତି ଆପଣେଇବେ ନିର୍ମଳା? ଅନୁମାନ କରାଯାଉଛି ଆସନ୍ନ ବଜେଟରେ ରିଅଲ ଇଷ୍ଟେଟ୍ ଓ ଅଟୋମୋବାଇଲ ସେକ୍ଟରକୁ ପ୍ରୋତ୍ସାହିତ କରିବାକୁ କିଛି ବଡ଼ ଘୋଷଣା ହୋଇପାରେ। ଏହି ଦୁଇଟି କ୍ଷେତ୍ରର ରୁଗ୍ଣାବସ୍ଥା ଦେଶର ଆର୍ଥିକ ମାନ୍ଦାବସ୍ଥାର ପ୍ରମୁଖ କାରଣ ବୋଲି କୁହାଯାଉଛି। ତେଣୁ ଏଥିରେ ସୁଧାର ଆଣିବାକୁ ବଜେଟରେ ଗୃହ ଋଣ ଓ ଗାଡ଼ି ଋଣ ପାଇଁ ରିହାତି ବୃଦ୍ଧି କରାଯାଇପାରେ ବୋଲି ଆଶା ରଖିଛନ୍ତି ଲୋକେ। ଗତ କାମଚଳା ବଜେଟରେ 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ ଋଣ ଉପରେ ଅତିରିକ୍ତ 1.5 ଲକ୍ଷ ଟଙ୍କାର ରିହାତି ଓ ବିଦ୍ୟୁତ ଚାଳିତ ଯାନ କ୍ରୟ ପାଇଁ ସୁଧ ଉପରେ ଅତିରିକ୍ତ 1.5 ଲକ୍ଷ ଆୟକର ରିହାତି ଘୋଷଣା କରିଥିଲେ ନିର୍ମଳା। ତେବେ ଏହି ଦୁଇଟି କ୍ଷେତ୍ର ବ୍ୟତୀତ ନିଯୁକ୍ତି ସୃଷ୍ଟି ପାଇଁ ଏମ୍ଏସ୍ଏମ୍ଇ ସେକ୍ଟରକୁ ସେ ଗୁରୁତ୍ୱ ଦେଇପାରନ୍ତି ବୋଲି ଅର୍ଥନୀତି ବିଶେଷଜ୍ଞ ଅନୁମାନ କରୁଛନ୍ତି।
ହାଉସ୍ ବିଲ୍ଡିଂ ଉପରେ ଲୋକମାନେ ଯେଉଁ ଋଣ ନେଉଛନ୍ତି, ଯେଉଁ ଅଧିକା ରେଟ୍ରେ ଋଣ ଇଣ୍ଟରେଷ୍ଟରେ ହାଉସ୍ ବିଲ୍ଡିଂ ନେଉଛନ୍ତି, ତେଣୁ ତା ଦେହରେ ମଧ୍ୟ ଟ୍ୟାକ୍ସ ବେନିଫିଟ୍ ସରକାର ଯଦି ତାକୁ ଆଖି ଆଗରେ ରଖି ଲକ୍ଷ୍ୟ ରଖି ଦିଅନ୍ତେ, ତାହେଲେ ଜନସ ଟ୍ୟାକ୍ସ ପେୟର ମାନେ ଆହୁରି ଉପକୃତ ହୁଅନ୍ତେ।
ବେଶୀ କିଛି ଆମେ ଆଶା କରିବା ବୋଲି ମୋତେ ଲାଗୁନି। ଗୋଟେ ସନ୍ତୁଳିତ ବଜେଟ୍ କରିକି ରଖିବେ, ଫୋକସ୍ ରହିବ ଆପଣଙ୍କର ନିଯୁକ୍ତିକୁ କେମିତି ବଢ଼େଇବେ, ଆପଣ ଇଣ୍ଡଷ୍ଟ୍ରିଆଲ ପ୍ରଡକ୍ସନ୍ କେମିତି ବଢ଼େଇବେ, ପ୍ଲସ୍ ରେଭିନ୍ୟୁ କଲେକ୍ସନ୍ କେମିତି ହେବ, ନିଯୁକ୍ତି କେମିତି ବଢ଼େଇବା ପାଇଁ ହେଲେ ତେଣୁ ସେ ଏମ୍ଏସ୍ଏମ୍ଇ ସେକ୍ଟରକୁ କିଛି ସେମାନେ ପ୍ରୋତ୍ସାହନ ଦେବା ପାଇଁ ବାଧ୍ୟ ହେବେ।
ତେବେ ମଧ୍ୟବିତ୍ତଙ୍କ ନଜର ଆୟକର ଛାଡ଼ ସୀମା ଉପରେ। ଗତ ବଜେଟରେ କରଯୋଗ୍ୟ ଆୟ ପାଇଁ କର ଛାଡ଼ ସୀମା ବାର୍ଷିକ 5 ଲକ୍ଷରେ ଅପରିବର୍ତ୍ତିତ ରହିଥିବା ବେଳେ ଏହି ସୀମାକୁ ଆହୁରି ବୃଦ୍ଧି ପାଇଁ ଆଶା ରହୁଛି। ସେପଟେ ଆୟକର ବୋଝ କମାଇବାକୁ ସ୍ଲାବରେ କେଉଁ ଧରଣର ପରିବର୍ତ୍ତନ ହେଉଛି ତା ଉପରେ ମଧ୍ୟ ନଜର ରଖିଛନ୍ତି ଆୟକରଦାତା। ଗତ ଡିସେମ୍ବରରେ କେନ୍ଦ୍ର 1,45,000 କୋଟି ଟଙ୍କାର କର୍ପୋରେଟ ଟିକସ ରିହାତି ଘୋଷଣା କରିଥିବାରୁ ଏଥର ଆୟକର ଉପରେ ବଜେଟରେ ନିଶ୍ଚିତ ରିହାତି ରହିବ ବୋଲି ଅର୍ଥନୀତି ବିଶେଷଜ୍ଞ ଅନୁମାନ କରୁଛନ୍ତି।
ମିନିମମ୍ ଟ୍ୟାକ୍ସ ସ୍ଲାବ୍ ଯେଉଁଟା ଇନକମ୍ ଟ୍ୟାକ୍ସ ଦେବାର ଲିମିଟ୍ ରହିଛି, ସେଇଟା 5 ଲାକ୍ସ ହେବା କଥା। 30% ସ୍ଲାବ୍ ଯେଉଁଟା, ସେଇଟା ବହୁତ ହାଇ ହେଇଯାଉଛି। 10%ରୁ 20% ଭିତରେ ଇନକମ୍ ଟ୍ୟାକ୍ସ ସ୍ଲାବ୍ ରଖିବା କଥା। ବରଂ ସରକାର ଚେଷ୍ଟା କରିବା କଥା ଯେ ବେଶୀ ବେଶୀ ଲୋକଙ୍କୁ ଟ୍ୟାକ୍ସର ନେଟ୍ ଭିତରକୁ ଆଣିବେ।
5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ଗତ ଥର କରିଥିଲେ, ସେଇଟାକୁ ସିଏ ନିଶ୍ଚୟ ଚେଞ୍ଜ କରିବେ। ଲୋକମାନଙ୍କର 6 ଲକ୍ଷ ବା 7 ଲକ୍ଷ ହେବା ପର୍ଯ୍ୟନ୍ତ ରିବେଟ୍, ହଁ, ରିବେଟ୍ଟା ସେ ଦେବେ। 5 ଲକ୍ଷ ଟୁ 10 ଲକ୍ଷ ଗୋଟେ ଥରରେ ଆପଣ 20% ଟ୍ୟାକ୍ସ ରେଟ୍ ହେଇଯାଉଛି। ସେ 20%ଟା କମ୍ ନିଶ୍ଚୟ କରିବେ। 15 କରିପାରନ୍ତି କି 10 କରିପାରନ୍ତି, କିନ୍ତୁ ନିଶ୍ଚୟ କମିବ।
2019-20 ବର୍ଷରେ ରାଜସ୍ୱ ଆଦାୟ ଆଶାଠାରୁ ପ୍ରାୟ 2 ଲକ୍ଷ କୋଟି ଟଙ୍କା କମିବାର ଆଶଙ୍କା କରାଯାଉଛି। କର୍ପୋରେଟ ଟିକସରେ ରିହାତି ଯୋଗୁଁ କେନ୍ଦ୍ର ଉପରେ ଅତିରିକ୍ତ ବୋଝ ମଧ୍ୟ ପଡ଼ିଛି। ତେଣୁ ଗୋଟିଏ ପଟେ ଦେଶର ଆର୍ଥିକ ମାନ୍ଦାବସ୍ଥାକୁ ସୁଧାରିବାକୁ ଲୋକଙ୍କ ହାତକୁ ଅର୍ଥ ଆସିବାର ଆବଶ୍ୟକତା ଥିବାବେଳେ ଅନ୍ୟପଟେ ଆୟକର ହ୍ରାସ ନେଇ ନିଷ୍ପତ୍ତି ନେବା ସୀତାରମଣଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ବୋଲି କୁହାଯାଉଛି। ତେବେ ଏହାକୁ ସେ କିଭଳି ସାମ୍ନା କରୁଛନ୍ତି, ଏବେ ତା ଉପରେ ନଜର। Bureau report, OTV.
ସଂସଦରେ କିଭଳି ରହିଛି ବିଜେଡି ସଦସ୍ୟଙ୍କ ପ୍ରଦର୍ଶନ, ସମୀକ୍ଷା କରିଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ ନିବାସରେ ଏନେଇ ବୈଠକ ବେଳେ ଲୋକସଭାରେ ସାଂସଦ ଚନ୍ଦ୍ରଶେଖର ସାହୁ, ପ୍ରମିଳା ବିଷୋୟୀ, ରାଜଶ୍ରୀ ମଲ୍ଲିକ, ଶର୍ମିଷ୍ଠା ସେଠୀ, ମଞ୍ଜୁଲତା ମଣ୍ଡଳ, ଚନ୍ଦ୍ରାଣୀ ମୁର୍ମୁ ଏବଂ ନରେନ୍ଦ୍ର ସ୍ୱାଇଁଙ୍କର ପ୍ରଦର୍ଶନ ସେତେଟା ଭଲ ନଥିବାରୁ ସେମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ତେବେ ପିନାକୀ ମିଶ୍ର, ଭର୍ତ୍ତୃହରି ମହତାବ, ପ୍ରସନ୍ନ ଆଚାର୍ଯ୍ୟ, ଅମର ପଟ୍ଟନାୟକ, ସସ୍ମିତ ପାତ୍ରଙ୍କ ପ୍ରଦର୍ଶନ ଭଲ ଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏଣିକି ପ୍ରତି 2 ମାସରେ ପରଫର୍ମାନ୍ସ ରିପୋର୍ଟ ଦେବାକୁ ସବୁ ସାଂସଦଙ୍କୁ ବି ହୋଇଛି ନିର୍ଦ୍ଦେଶ। ସେପଟେ ସଂସଦର ବଜେଟ୍ ଅଧିବେଶନରେ ବିଜେଡିର ଆଭିମୁଖ୍ୟ ନେଇ ବି ବୈଠକରେ ଆଲୋଚନା ହୋଇଛି। କୋଇଲା ରୟାଲିଟି ସଂଶୋଧନ, କ୍ଲିନ୍ ଏନର୍ଜି ସେସ୍, ଜିଏସ୍ଟି କ୍ଷତିପୂରଣ, ରେଳ ବଜେଟ୍ରେ ଅଧିକ ଅର୍ଥ, ମହାନଦୀ ଏବଂ ପୋଲାବରମ ବିବାଦ ସହ ପଞ୍ଚଦଶ ଅର୍ଥ କମିଶନଙ୍କ ନିକଟରେ ଅଧିକ ଅର୍ଥ ଦାବି ପ୍ରସଙ୍ଗ ଦଳୀୟ ସାଂସଦମାନେ ଗୃହରେ ଉଠାଇବା ପାଇଁ ନିଷ୍ପତ୍ତି ହୋଇଛି।
ସେ ଆପଣଙ୍କର ପ୍ରଶ୍ନ ହଉ, ଷ୍ଟାର୍ଟ କ୍ୱେଶ୍ଚନ୍ସ ହଉ, ଡିବେଟ୍ ହଉ, ପାର୍ଟିସିପେସନ୍ ହଉ, ପ୍ରତ୍ୟେକଟି ବିଷୟକୁ ପୁଙ୍ଖାନୁପୁଙ୍ଖ ଭାବରେ ଆନାଲିସିସ୍ କରାଯାଉଛି ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି କି ପ୍ରତି 2 ମାସରେ ଆମେ ଗୋଟେ ରିପୋର୍ଟ ଫାଇଲ୍ କରିବୁ। ଏଇ ଟ୍ରାକିଂ ଯେଉଁ ସିଷ୍ଟମ୍ ରହିଛି, ଫର୍ମାଟ୍ ଗୋଟେ ଦିଆହେଉଛି, ସେ ଫର୍ମାଟ୍ ମାଧ୍ୟମରେ କରାଯିବ।
ଟଙ୍କା ପାଇଁ ହିତାଧିକାରୀ ଘର କରୁନଥିବାରୁ ଧାରଣା ଦେଲେ ବିଡିଓ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ଟଙ୍କା ପାଇ ମଧ୍ୟ ଘର କରୁନଥିବାରୁ ପ୍ରତୀକ ଧାରଣା ଦେଇଛନ୍ତି ପରଜଙ୍ଗ ଏବଂ Kamakhyanagar block BDO. Kamakhyanagar block BDO Bikash Kumar Mohanty ତୁମୁସିଙ୍ଘାଠାରେ ଧାରଣା ଦେଇଥିବା ବେଳେ Parjang block BDO Basanta Kumar Mallick block କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀ ପ୍ରଥମ କିସ୍ତି ଟଙ୍କା ଉଠାଇଥିଲେ ବି ସମ୍ପୂର୍ଣ୍ଣ ଗୃହ ନିର୍ମାଣ କରୁନଥିବା ବିଡିଓ ଅଭିଯୋଗ କରିଛନ୍ତି। ବାରମ୍ବାର ଲୋକଙ୍କୁ କହିବା ପରେ ମଧ୍ୟ ଶୁଣୁନଥିବାରୁ ଲୋକଙ୍କୁ ସଚେତନ କରିବା ପାଇଁ ଧାରଣା ଦେଇଥିଲେ ଦୁଇ ପ୍ରଶାସନିକ ଅଧିକାରୀ। ତେବେ ଆସନ୍ତା 5 ଦିନ ଭିତରେ ସମସ୍ତ ହିତାଧିକାରୀ ସମ୍ପୂର୍ଣ୍ଣ ଗୃହ ନିର୍ମାଣ କରିବା ପାଇଁ ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଛନ୍ତି ଦୁଇ ବିଡିଓ।
ଯେଉଁ ଯେଉଁ ଜିପିରେ ଲୋକମାନଙ୍କୁ ଅନୁରୋଧ ମାନେ ବାରମ୍ବାର କହିବା ସତ୍ତ୍ୱେ ଘର କରୁନାହାନ୍ତି, ତାଙ୍କ ଘର ଆଗରେ ଆମେ ବ୍ଲକ ପ୍ରଶାସନ ତରଫରୁ ପ୍ରତୀକ ଧାରଣା ଆରମ୍ଭ କରୁଛୁ। ତତ୍ସହିତ ମଧ୍ୟ ବାରମ୍ବାର ଅନୁରୋଧ କଲେ ମଧ୍ୟ ଘର କରୁନାହାନ୍ତି, ସେମାନଙ୍କ ନାଁ ମଧ୍ୟ ଆମେ ଗାଁରେ ଏବଂ ସେଇ ସାହିରେ ପ୍ରଚାର ପ୍ରସାର କରିବୁ।
ଭୁବନେଶ୍ୱର ମହିଳା ଆଇନଜୀବୀ ଦୀପାଳି ପ୍ରିୟଦର୍ଶିନୀଙ୍କ ଆତ୍ମହତ୍ୟା ମାମଲାରେ ଜେଲ୍ ଗଲେ ତାଙ୍କ ପୁରୁଷ ବନ୍ଧୁ ବିକ୍ରମ କେଶରୀ ମିଶ୍ର। ଆତ୍ମସମର୍ପଣ ପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତ ଅକ୍ଟୋବର 20ରେ ନୂଆଗାଁର ଭଡ଼ା ଘରୁ ଝୁଲନ୍ତା ଅବସ୍ଥାରେ ଦୀପାଳି ପ୍ରିୟଦର୍ଶିନୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଆତ୍ମହତ୍ୟା ପୂର୍ବରୁ ଦୀପାଳିଙ୍କ ସହ ବିକ୍ରମ ସେଇ ଘରେ ଥିଲେ। ଆଉ ମୃତ୍ୟୁ ପରେ ଦୀପାଳି କବାଟ ବନ୍ଦ କରି ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକଙ୍କୁ ଜଣାଇ ଫେରାର ହୋଇଯାଇଥିଲେ ସେ। ଶେଷରେ 3 ମାସ ପରେ ଆଜି ଭୁବନେଶ୍ୱର ସେସନ୍ସ କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଏହାପରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ସେପଟେ ପରିବାର ଲୋକେ ଦୀପାଳିଙ୍କ ମୃତ୍ୟୁ ପାଇଁ ବିକ୍ରମକୁ ଦାୟୀ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ଯାହା ରେକର୍ଡ କହୁଛି ଏବଂ ଯାହା ଆଜି କେସ୍ ଡାଏରୀ ଆସିଛି ପୋଲିସ ତରଫରୁ, ସେଥିରୁ ପ୍ରମାଣିତ ହେଉଛି ଯେ ଏଇ ଯେଉଁ ଆପଣଙ୍କର ବିକ୍ରମ ମିଶ୍ର, ଯିଏକି ତାର ବନ୍ଧୁ ହିସାବରେ ପରିଗଣିତ ହେଉଥିଲା, ତାରି ସକାଶେ ତାର ମାନସିକ ଏବଂ ଶାରୀରିକ ନିର୍ଯାତନାକୁ ସହ୍ୟ କରିନପାରି ଦୀପାଳି ଜେନା ଆତ୍ମହତ୍ୟା କରିଛି ବୋଲି ଦର୍ଶାଉଛି।
ତା ପାଇଁ ହିଁ ମୋ ଭଉଣୀ ମରିଛି। ସିଏ ହିଁ ବାଧ୍ୟ କରୁଛି ତାକୁ ମାରିବା ପାଇଁ। ତା ପାଇଁ ହିଁ ମୋ ଭଉଣୀ ମରିଛି। ଆମେ ଗୋଟେ ଅମୂଲ୍ୟ ସମ୍ପଦ ହରେଇଛୁ। ଆଜି ଆମେ ଯଦି ବଞ୍ଚିଥାଉ କେବଳ ତାହା ପାଇଁ ଆମେ ବଞ୍ଚୁଥିଲୁ। ବର୍ତ୍ତମାନ ଆମେ କରିବୁ କ'ଣ?
ଭୁବନେଶ୍ୱର ଏୟାରପୋର୍ଟରେ ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣାରେ ମୃତାହତଙ୍କୁ କ୍ଷତିପୂରଣ ଦେବାକୁ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶ। ମୃତକଙ୍କ ପରିବାରକୁ 2.5 ଲକ୍ଷ ଟଙ୍କା ଏବଂ ଆହତଙ୍କୁ 50,000 ଟଙ୍କା ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଠିକା ସଂସ୍ଥା ଦିଲ୍ଲୀପ କନଷ୍ଟ୍ରକ୍ସନକୁ କ୍ଷତିପୂରଣ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମାନବାଧିକାର କମିଶନ। ଯଦି ଦିଲ୍ଲୀପ କନଷ୍ଟ୍ରକ୍ସନ ଟଙ୍କା ନ ଦିଏ, ତେବେ ଏୟାରପୋର୍ଟ ଅଥରିଟି ତା ବିଲ୍ରୁ ଟଙ୍କା କାଟି ମୃତାହତଙ୍କ ପରିବାରକୁ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଆସନ୍ତା 11 ତାରିଖରେ ଦିଲ୍ଲୀପ କନଷ୍ଟ୍ରକ୍ସନ ଏବଂ ଏୟାରପୋର୍ଟ ଅଥରିଟିଙ୍କୁ ହାଜର ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ।
ମାନ୍ୟବର କମିଶନ କେସ୍ର ଗୁରୁତ୍ୱକୁ ଗ୍ରହଣ କଲେ ଏବଂ ଯେଉଁ ମୃତ ବ୍ୟକ୍ତି ଅନ୍ତର୍ଯାମୀ ଗୁରୁ, ତାଙ୍କୁ ତୁରନ୍ତ ସାହାଯ୍ୟ ପାଇଁ ଗୋଟେ ଇଣ୍ଟରିମ୍ କମ୍ପେନସେସନ୍ 2,50,000 ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଲେ ଦିଲ୍ଲୀପ କନଷ୍ଟ୍ରକ୍ସନକୁ ଏବଂ ଯିଏ ସିଭିୟରଲି ଇଞ୍ଜର୍ଡ, ଆହତ, ଯିଏ ହସ୍ପିଟାଲରେ ଚିକିତ୍ସାଧୀନ, ତା ପାଇଁ 50,000 ଟଙ୍କା ଇଣ୍ଟରିମ୍ କମ୍ପେନସେସନ୍ ଦେବା ପାଇଁ ନିର୍ଦ୍ଦେଶ ଦେଲେ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଓୟୁଏଟି ଫାର୍ମରେ ବାର୍ଡ ଫ୍ଲୁ ପରେ ତତ୍କାଳ ପଦକ୍ଷେପ। ଫାର୍ମ ସହ 1 କିଲୋମିଟର ବ୍ୟାସାର୍ଦ୍ଧରେ ସବୁ କୁକୁଡ଼ା ମାରିଲା ପ୍ରାଣୀ ସମ୍ପଦ ବିଭାଗ। ତେଣେ ଚିଲିକାରେ ଘାରିଲା ପକ୍ଷୀ ମଡ଼କ ଭୟ। ପରୀକ୍ଷା ଲାଗି ପୁଣି ସଂଗ୍ରହ ହେଲା ବିଦେଶୀ ପକ୍ଷୀଙ୍କ ନମୁନା। କରୋନା ଭାଇରସ ଆତଙ୍କରେ ଥରହର ଏସିଆ। ଭାରତରେ 100ରୁ ଅଧିକ ସନ୍ଦିଗ୍ଧକୁ ନେଇ ସରକାରଙ୍କ ଚିନ୍ତା। ଚୀନର ଉହାନ ପ୍ରଦେଶରୁ 250 ଭାରତୀୟଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା। ଓଡ଼ିଶାରେ ବି ମୁକାବିଲା ପାଇଁ ସ୍ୱାସ୍ଥ୍ୟ ବିଭାଗର ତତ୍ପରତା। ଏନ୍ପିଆର୍ରେ ମଗାଯିବନି ବାପା ମାଙ୍କ ଜନ୍ମସ୍ଥାନ ତଥ୍ୟ। ଓଡ଼ିଶା ପାଇଁ ଇଚ୍ଛାଧୀନ ବୋଲି କେନ୍ଦ୍ର ସ୍ପଷ୍ଟ କରିଥିବା ସାଂସଦ ପିନାକୀଙ୍କ ସୂଚନା। ପୂର୍ବପୁରୁଷଙ୍କ ତଥ୍ୟ ଗୋପନ ରଖାଯିବା ନେଇ ପ୍ରତାପଙ୍କ ପ୍ରଶ୍ନ। କଂଗ୍ରେସ କହିଲା, ଏନ୍ପିଆର୍କୁ ବିରୋଧ କରୁଛୁ। ଯାଜପୁର ନରହନ୍ତା ଦନ୍ତାକୁ ନେଇ ନାକେ ଦମ୍ ବନ ବିଭାଗ। ବିଭିନ୍ନ ସ୍ଥାନରେ ବିରୋଧ ଯୋଗୁଁ ଟ୍ରାଙ୍କୁଲାଇଜ ପରେ ବି ହାତୀକୁ ହାଇୱାରେ ଧରି ବୁଲୁଛନ୍ତି କର୍ମଚାରୀ। କେଉଁଠି କେମିତି ସୁରକ୍ଷିତ ଭାବେ ଛଡ଼ାଯିବ ହାତୀକୁ, ତାକୁ ନେଇ ଚିନ୍ତା। ସରକାରୀ କର୍ମଚାରୀଙ୍କ ପଦୋନ୍ନତି ସମସ୍ୟାର ସମାଧାନ ପାଇଁ ସ୍ୱତନ୍ତ୍ର ଅଦାଲତ। କେଉଁଠି ଉପର ଅଫିସରଙ୍କ ଆକ୍ରୋଶ ତ କେଉଁଠି ଲାଞ୍ଚ କାରବାର ବାଧକ ସାଜିଥିବା ନେଇ ପୁଳା ପୁଳା ଅଭିଯୋଗ। ଜାଣିକି ବିଳମ୍ବ କରିଥିଲେ କାର୍ଯ୍ୟାନୁଷ୍ଠାନର ଚେତାବନୀ।
ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ବିରୋଧରେ ହାଇକୋର୍ଟଙ୍କ ତଦନ୍ତ ନିର୍ଦ୍ଦେଶ। ନିର୍ବାଚନୀ ସତ୍ୟପାଠ ବେଳେ ଶିକ୍ଷାଗତ ତଥ୍ୟ ବଦଳାଉଥିବା ନେଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବୀର ମହାରାଜପୁରର ଅଭିଯୋଗକାରୀ। ଏବଂ କେନ୍ଦ୍ର ବଜେଟ୍ ଉପରେ ଆୟକରଦାତାଙ୍କ ଆଖି। ଟ୍ୟାକ୍ସ ସ୍ଲାବରେ ପରିବର୍ତ୍ତନ ନା ମିଳିବ ରିହାତି, ତାକୁ ନେଇ ବଢୁଛି ଉତ୍କଣ୍ଠା। ସେପଟେ ବିଷମ ଆର୍ଥିକ ସ୍ଥିତି ଭିତରେ ଅର୍ଥମନ୍ତ୍ରୀଙ୍କ ଘୋଷଣା ପୂର୍ବରୁ ବିଶାରଦଙ୍କ ଭିନ୍ନ ଭିନ୍ନ ଅନୁମାନ। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।